ଏଣିକି ମେୟର ଓ ପୌରାଧ୍ୟକ୍ଷ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ। ଓଡ଼ିଶା ପୌରପାଳିକା ଅଧିନିୟମର ପୁନଃ ସଂଶୋଧନ ପାଇଁ ଚିଠା ଆଇନର ବିଜ୍ଞପ୍ତି ପ୍ରକାଶ କଲେ ସରକାର। ଆପତ୍ତି ଅଭିଯୋଗ ଥିଲେ 30 ଦିନ ଭିତରେ ଜଣାଇବାକୁ ଆହ୍ୱାନ। ପଞ୍ଚାୟତ ନିର୍ବାଚନରେ 27% ଓବିସି ପ୍ରାର୍ଥୀଙ୍କୁ ଟିକେଟ୍ ଦେବ ବିଜେଡି। ଦେଶରେ ପ୍ରଥମ ଦଳ ଭାବେ ଓବିସିଙ୍କ ପାଇଁ ସଂରକ୍ଷଣ ଘୋଷଣା କଲା ବିଜେଡି। କଂଗ୍ରେସ ଓ ବିଜେପି କହିଲେ ଖାଲି ଧର୍ମକୁ ଆଖିଠାର। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ଆର୍ଟ୍ସ ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଅପେକ୍ଷା କରିଛନ୍ତି 2,21,000 ଛାତ୍ରଛାତ୍ରୀ। odisharesults.nic.inରେ ଉପଲବ୍ଧ ହେବ ରେଜଲ୍ଟ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଲକ୍ଷ୍ମୀ ନୃସିଂହ ପୂଜାରେ ସାମିଲ ହେଲେ ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ପୁରୀରୁ 20 ଜଣ ବ୍ରାହ୍ମଣ ଯୋଗଦେଲେ। ନିର୍ବାଚନ ଜିତିବା ପରେ ମମତାଙ୍କ କୃତଜ୍ଞତା ପୂଜା। ଖରା ଶ୍ରାବଣରେ ଅସ୍ତବ୍ୟସ୍ତ ହେଲାଣି ରାଜ୍ୟର 22 ଜିଲ୍ଲା। ଜୁନ୍ରୁ ଆଜି ସୁଦ୍ଧା ରାଜ୍ୟରେ 30% କମ୍ ବର୍ଷା। ମରୁଡ଼ିର ପଦଧ୍ୱନି ବଢ଼ାଇଲାଣି ଚିନ୍ତା। ସେପଟେ ପାଣିପାଗ ବିଭାଗର ସୂଚନା, ବଙ୍ଗୋପସାଗରରେ ଲଘୁଚାପ ଆଣିପାରେ ଆଶା। ଆଫଗାନିସ୍ତାନରେ ତାଲିବାନ ଦଖଲ କରିସାରିଲାଣି 18ଟି ପ୍ରଦେଶ। କ୍ଷମତା ବୁଝାମଣା ଅପିଲ ପରେ ଅଶରଫ ଘାନି ସରକାର କାଲି କରିପାରେ ବଡ଼ ଘୋଷଣା। ସେପଟେ ଦୋହା ବୈଠକରେ ତାଲିବାନକୁ ଚେତାବନୀ ଦେଲେ ବିଭିନ୍ନ ଦେଶ।